ଇଣ୍ଡି ମେଣ୍ଟକୁ ଢଳୁଛି କି ବିଜେଡି? ସଂସଦରେ ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆଲୋଚନା ଭିତରେ ଇଣ୍ଡି ମେଣ୍ଟର ବୈଠକରେ ସାମିଲ ହୋଇଥିଲେ ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ, ଯାହାକୁ ନେଇ ତେଜିଛି ଚର୍ଚ୍ଚା। ଏପଟେ ରାଜ୍ୟରେ ସରକାର ବିରୋଧରେ ବିଜେଡି ଓ କଂଗ୍ରେସ ମିଳିତ ଭାବେ ଲଢ଼େଇ କରୁଥିବା ବେଳେ ଦିଲ୍ଲୀରେ ଏଭଳି ଚିତ୍ର ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏମିତିରେ ଜୋର ଧରିଛି ରାଜନୈତିକ ବୟାନବାଜି।
ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି? 2029 ପାଇଁ ଦଳ କରୁଛି କି ବଡ଼ ଯୋଜନା? ଇଣ୍ଡି ମେଣ୍ଟ ବୈଠକରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ସଂସଦରେ ନାରୀ ବନ୍ଦନ ଅଧିନିୟମ ଓ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଆଲୋଚନା ଭିତରେ ଇଣ୍ଡି ମେଣ୍ଟର ବୈଠକରେ ସାମିଲ ହୋଇଥିଲେ ବିଜେଡି ରାଜ୍ୟସଭା ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ସବୁଠାରୁ ବଡ଼ କଥା ହେଲା, ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସ ସହ ମିଶି ବିଜେଡି ବିଜେପି ସହ ମୁହାଁମୁହିଁ ଲଢ଼େଇକୁ ଓହ୍ଲାଉଥିବା ଦେଖିବାକୁ ମିଳୁଛି। ପଲ୍ଲୀରୁ ଦିଲ୍ଲୀ ଯାଏଁ ବିଜେଡିର ଏଭଳି ଆଭିମୁଖ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏମିତିକି ଆଜି ବାରିପଦା ବନ୍ଦ ପାଇଁ ବିଜେଡି ଡାକରା ଦେଇଥିବା ବେଳେ ଏହାକୁ ସମର୍ଥନ ଦେଇଛି କଂଗ୍ରେସ। ଏ ଚର୍ଚ୍ଚା ଭିତରେ ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ରାଜ୍ୟର ବର୍ତ୍ତମାନ ସ୍ୱାର୍ଥ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଜେଡି ସଭାପତିଙ୍କ ନିର୍ଦ୍ଦେଶରେ ମୁଁ ଇଣ୍ଡିଆ ମେଣ୍ଟ ବୈଠକକୁ ଯାଇଥିଲି। ଏବେ କୌଣସି ମେଣ୍ଟର ସ୍ଥିତି ନାହିଁ। ସେହିପରି ପିସି ସଭାପତି କହିଛନ୍ତି, ବିଜେଡି ସହ ପ୍ରସଙ୍ଗ ଭିତ୍ତିରେ ଆମେ ଏକାଠି ଅଛୁ। ନବୀନ ବାବୁ ଏ ପ୍ରସଙ୍ଗ ବାରମ୍ବାର ଉଠାଇଛନ୍ତି। ସବୁ ବିରୋଧୀ ଦଳ ଏକଜୁଟ ହେବାରୁ ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା। ଏହାର ଜବାବରେ ବିଜେଡି ଓ କଂଗ୍ରେସକୁ କଟାକ୍ଷ କରିଛି ବିଜେପି। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ପୂର୍ବରୁ ବିଜେଡି ୟୁପିଏ ସହ ରହିଥିଲା, ଏବେ ରାଜ୍ୟସଭା ନିର୍ବାଚନ ସମୟରେ ଚୋରା ପିରତି ଧରା ପଡ଼ିଯାଇଛି। ଉଭୟଙ୍କ ଭିତରେ ସମ୍ପର୍କ ସ୍ପଷ୍ଟ ହୋଇଯାଇଛି। ତେଣୁ ଲୁଚା ଛପା ଛାଡ଼ି ଏବେ ବିଜେଡି ତାହା ସ୍ପଷ୍ଟ କରିଦେବା ଉଚିତ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
କୌଣସି ଆଲାଏନ୍ସ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଲାଏନ୍ସ ଆଗକୁ କ'ଣ ହେବ ନ ହେବ, ସେଇଟା ଆମର ନେତା ନବୀନ ପଟ୍ଟନାୟକ ଡିସିସନ୍ ନେବେ। କିନ୍ତୁ ଆଲାଏନ୍ସ ଆମର ହେବାର ନାହିଁ, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି। ବର୍ତ୍ତମାନ ଆମେ ସ୍ୱାର୍ଥ, ଓଡ଼ିଶା ସ୍ୱାର୍ଥ ସହିତ ଆମେ ଅଛୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ବାହାରିବ ଆମ ସାଙ୍ଗରେ, ଆମେ ତାଙ୍କ ସାଙ୍ଗରେ ରହିବୁ।
ଆମେ ବିଭିନ୍ନ ଇସ୍ୟୁ ଉପରେ ଏକ ହେଉଛୁ। ଏଇଟା ଗୋଟେ ମେଜର ଇସ୍ୟୁ। ୟା ଉପରେ ନବୀନ ବାବୁଙ୍କର ଷ୍ଟେଟମେଣ୍ଟ 2-3 ଦିନ ହେଲା ଲଗାତାର ବାହାରୁଛି, ଯେଉଁଥିରେ ଏକ ହେବାଟା ସୁନିଶ୍ଚିତ। ସବୁ ବିପକ୍ଷ ଦଳ ଏଠିରେ ଏକ ହେଲେ ବୋଲି ତ 2/3 ମେଜରିଟି ପାଇପାରିଲେ ନାହିଁ।
2004ରୁ 2014 ପର୍ଯ୍ୟନ୍ତ ୟୁପିଏ ସରକାର ସମୟରେ ମଧ୍ୟ ବସ୍ତୁତଃ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାର ୟୁପିଏ ସାଙ୍ଗରେ ଥିଲା। ଏବେ ରାଜ୍ୟସଭା ନିର୍ବାଚନ ସମୟରେ ସବୁ ଖୋଲା ଖୋଲି ମେଲା ହେଇଗଲା ଯେ ତାଙ୍କର ଚୋରା ପିରତି ଧରା ମଧ୍ୟ ପଡ଼ିଗଲା।
ସେପଟେ ରାଜନୀତି ସମୀକ୍ଷକଙ୍କ କହିବା କଥା, ରାଜ୍ୟସଭା ନିର୍ବାଚନ ପରେ ବିଜେଡି ବିଜେପିକୁ ଖୋଲା ବିରୋଧ କରିବା ଆରମ୍ଭ କରିଦେଇଛି। ବିଜେଡି ଦଳକୁ ବଞ୍ଚାଇବାକୁ ହେଲେ ଡବଲ ଇଞ୍ଜିନ୍ ସରକାରଙ୍କୁ ବିରୋଧ କରିବାକୁ ପଡ଼ିବ। ରାଜ୍ୟସଭା ନିର୍ବାଚନ ପରେ ଏ ବିରୋଧ ଜୋରଦାର ହୋଇଛି ସତ, ହେଲେ ସାଧାରଣ ନିର୍ବାଚନକୁ 3 ବର୍ଷ ଥିବାବେଳେ ମେଣ୍ଟ ଆକଳନ କରିବା କଷ୍ଟକର।
ମାନସ ମଙ୍ଗରାଜ ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେବା ନବୀନ ପଟ୍ଟନାୟକର ଇଙ୍ଗିତର ଫଳାଫଳ। ଇଏ ତ ସେଇ ଆଡ଼କୁ ଯାଉଛି ତ, କିନ୍ତୁ ବର୍ତ୍ତମାନ ତ ହେଲା 26 29, 3 ବର୍ଷର କଥା। 3 ବର୍ଷ ଭିତରେ କ'ଣ ହେବ କହିହେବନି, କୁଆଡ଼କୁ ଯିବ।
ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀଙ୍କ ପରାଜୟ ଓ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ପରେ ବିଜେଡି ଓ କଂଗ୍ରେସ ମଧ୍ୟରେ ସମ୍ପର୍କ ଅଧିକ ନିବିଡ଼ ହେଉଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ଚିନ୍ତାଧାରାକୁ ବିରୋଧ କରି ବିଜେଡିର ଜନ୍ମ ହୋଇଥିଲା। ଆଗକୁ ଯଦି ବିଜେଡି ଓ କଂଗ୍ରେସ ମେଣ୍ଟ ହୁଏ, ତାହେଲେ ତୃଣମୂଳ ସ୍ତରରେ ଦଳୀୟ କର୍ମୀ ଏହାକୁ କେତେ ଗ୍ରହଣ କରିବେ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।